मेरे चैनल में नए हैं तो चैनल को सब्सक्राइब कीजिए और बेल आइकन को भी क्लिक कीजिए और उसके बाद सिलेक्ट ऑल की जो ऑप्शन है उसको भी क्लिक कीजिए ताकि मेरा हर वीडियोस का नोटिफिकेशन आपको तुरंत जाए।
ଗୁଡ୍ ମର୍ଣ୍ଣିଂ କହିବି ନା ଗୁଡ୍ ଆଫ୍ଟରନୁନ୍ କହିବି, କ'ଣ କହିବି ମୁଁ ଜାଣିପାରୁନି। ବଟ୍ ଏବେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଲା ଗୋଟେ ଆମର ଶାଗ ଭଜା ରେସିପି ହେବ। ଆଉ ମୁଁ ଜାଣିନି ଏ ବ୍ଲଗ୍ଟା ମୁଁ କାହିଁକି ଓଡ଼ିଆରେ କଲି, ବଟ୍ ଓଡ଼ିଆରେ କରିଦେଲି, ଓଡ଼ିଆରେ ଷ୍ଟାର୍ଟ କରିଦେଲି। କ'ଣ ପାଇଁ ନା ବହୁତ ଜଣ ବହୁତ ଥର କହୁଥିଲେ ଯେ ଓଡ଼ିଆରେ ବ୍ଲଗ୍ କରନ୍ତୁ, ଓଡ଼ିଆରେ କରନ୍ତୁ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ବାପା ତଳେ ଠିଆ ହେଇଛନ୍ତି, ଗୋଟେ କଖାରୁ ଶାଗ କାଟିକି ଅଣା ହେବ, ଗୋଟେ ଶାଗର ରେସିପି ଦେବି। ତ ବେଶୀ କଥା ହେବନି, ଜଲ୍ଦି ଜଲ୍ଦି ତଳକୁ ଚାଲନ୍ତୁ। କାଟି ସାରିଲଣି କି ବାପା?
ରେଡ଼ି କଲେ ମୁଁ
ହଁ, ମୋର ସବୁ ରେଡ଼ି ହେଇସାରିଲାଣି ପରା। କଷି କଷି କାଟୁଛ ତ?
କଷି ଶାଗ One piece, next another piece, next,
ପୁରା ମୋତେ ଦେଖାଯାଉନି ବା।
Next,
ଆରେ ଏତେ ରଟେଇ ଯାଇଛି।
another piece, three piece, three small piece. Enough, three piece enough.
ହୁଁ, ବହୁତ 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 ହେଇଗଲାଣି ବାବା, ଚାଲ ହେଇଗଲାଣି, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଜି ପାଇଁ ଏତିକି।
Okay.
ତ ଦେଖନ୍ତୁ ସାଙ୍ଗମାନେ, କଖାରୁ ଶାଗ ଆମର ତୋଳା ହେଇଗଲା।
କଖାରୁ
ଜଲ୍ଦି ଜଲ୍ଦି କାଟିବା ଆଉ ଜଲ୍ଦି ଜଲ୍ଦି ବନେଇବା।
କଖାରୁ ଶାଗର ପତ୍ର ଅଲଗା ହେଇଯିବ,
ଡଙ୍କ ଅଲଗା ରଖିବା, ଶାଗଟା ଅଲଗା ରଖିବା।
ଅଲଗା ରଖିବା। ବାସ୍, ପତ୍ର ଗୁଡ଼ା ଡଙ୍କଟା ରହିଲା, ପତ୍ର ଗୁଡ଼ା ଅଲଗା ବର୍ତ୍ତମାନ ହେବ, ପତ୍ର ଅଲଗା ହେବ, ପତ୍ର ଅଲଗା ହେଇଗଲା। ଏଇ ଟାଇପ୍ର ବଛା ହେବ, ତାର ପତ୍ର ରହିବ, ଏଇ ଶିରା ଟାଇପ୍ର ଶାଗ ବଛା ହେବ, ଶିରା ରହିଯିବ, ପତ୍ର ବାହାରି ପଡ଼ିବ, ଏମିତି ରହିବ।
କେମିତି ଦେଖ
ସବୁ ଶାଗ ଏଇ ଟାଇପ୍ର ବଛା ହେବ। ଶାଗ ପୁରା କ୍ଲିନ୍ ରହିବାର ଅଛି, ପରିଷ୍କାର ରହିବାର ଅଛି। କଷି ଶାଗଟା ହିଁ ୟାକୁ ବ୍ୟବହାର କରିବା ଠିକ୍।
ଶାଗ ଭଜା ପାଇଁ
ଶାଗ ଭଜା ପାଇଁ କଷି ଶାଗଟା ଉପଯୁକ୍ତ। ପୁରା ଏମିତି ରହିବ।
ହଁ,
ବାଡ଼ି ଶାଗ କଷି ଡେମ୍ଫ ହେଇଥିଲେ ଏମିତି କାଟିବେ। ଡେମ୍ଫଟା କାଟି ସେଥିରୁ ଟିକେ ଚୋପା ବାହାର କରିବେ, ଚୋପା ଟିକେ ବାହାର କରିଦେବେ, ତାପରେ ଗୁଣ୍ଡ ଗୁଣ୍ଡ କରି କାଟିବେ ଡେମ୍ଫଟା। କଷି ଡେମ୍ଫ ହେଇଥିଲେ ଗୁଣ୍ଡ ଗୁଣ୍ଡ କରି କାଟିବେ, ଚୋପାଗୁଡ଼ା କାଟିଦେବେ ଡେମ୍ଫର, ପୁରା ସ୍ମଲ୍ ସାଇଜ୍, ଗୁଣ୍ଡ ଗୁଣ୍ଡ ପୁରା କରିଦେବେ, ଶାଗ ଦେହରେ ଯେମିତି ମିଶିଯିବ।
ଏଇ ଶାଗଟା ଆମେ ପକେଇବା ତା ସହିତ ନା?
କୋଶଳା ଶାଗ, କଖାରୁ ଶାଗ, ବାଇଗଣ, ଜହ୍ନି, କଖାରୁ ଗୁଣ୍ଡ ଗୁଣ୍ଡ କାଟି ମିକ୍ସ ହେବ।
କଖାରୁ ଏ ଭଜାଟା ବଢ଼ିଆ ଲାଗିବ,
ଏ ଭଜା ଟେଷ୍ଟ ଖାଇଲେ ଜାଣିବେ,
ଖାଲି ଜାଣିବା। ଆଉ ଟିକେ ପିଆଜ ବି ପଡ଼ିବ ନା?
ଖାଇଲେ ଜାଣିବେ।
ପିଆଜ କି ରସୁଣ?
ଆଉ ଗୁଣ୍ଡ ଗୁଣ୍ଡ ପିଆଜ ଟିକେ ପଡ଼ିବ, ଟିକେ ରସୁଣ ପଡ଼ିବ, ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ।
ହଉ ଠିକ୍ ଅଛି। ଧୀରେ ଧୀରେ ପୁରା ଛୋଟ ଛୋଟ କଟା ହବ ନା?
କଖାରୁଟା ପୁରା ଛୋଟ ଛୋଟ କଟା ହେବ, ଚୋପା ଛଡ଼େଇଦେବା।
ହୁଁ,
ତାଙ୍କୁ ଟିକେ ମୁଁ ହେଲ୍ପ କରୁଛି କଟାକଟି କରିବାରେ। ଆଉ
ହଁ, ହଉ ଭଲ।
ଜହ୍ନି ଗୋଟେ ପଡ଼ିବ, ତାକୁ ଟିକେ ଟେଷ୍ଟ କରିବେ, କାଳେ ପିତା ହେଇଥିବ।
ହୁଁ
ଓକେ, ଜହ୍ନି ମିଠା ଅଛି। ଟିକେ ଜହ୍ନିକି ଚୋପା ଛଡ଼େଇଦେବେ, ଟିକେ ଚୋପା ଛଡ଼େଇଦେବେ, ଟିକେ ସ୍ଲାଇସ୍ କରି ଚୋପା ଛଡ଼େଇଦେବେ।
ହୁଁ
ଜହ୍ନିକି ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରି କାଟିବେ।
ହୁଁ,
ଶାଗ ଗୁଡ଼ା ଏକାଠି ଧରିକି ରଖିବେ, ଗୋଟେ ପଟେ ଅଗ, ଗୋଟେ ପଟେ ମୂଳ, ତାକୁ ଧରିକିରି ଆସ୍ତେ ଆସ୍ତେ ଗୁଣ୍ଡ କରି କାଟିବେ। ଏକଦମ ଗୁଣ୍ଡ ଗୁଣ୍ଡ ଶାଗ ହେବ।
ତମେ ହେବା ପନିକିରେ ଏମିତି କାଟି ପାରିବ, ମୁଁ ତ କାଟିପାରିବିନି। ମୁଁ ତ ଛୁରୀରେ ଯାହା ହେଇପାରିବ ଯେ, ଏତେ ବି ଛୋଟ ହବନି ଛୁରୀରେ।
ଏକଦମ ସ୍ମଲ୍ ସାଇଜ୍ କାଟିବେ, ପୁରା ଛୋଟ ଗୁଣ୍ଡ ଗୁଣ୍ଡ। ନ କାଟିଲେ ଟେଷ୍ଟ ଆସିବନି। ପୁରା ଗୁଣ୍ଡ କରି କାଟିବେ। କଖାରୁ ପତ୍ର ଗୁଡ଼ା ଛୋଟ ଛୋଟ କରି କାଟିବା, ଯେତେ ଛୋଟ ହେଇପାରିବ ସ୍କୋୟାର କରି କାଟିବ, ପୁରା ଗୁଣ୍ଡ। ଯେମିତି ଶାଗ କଟା ହେଇଛି, ପିଆଜ ମଧ୍ୟ ସେମିତି କଟା ହେବ। କଖାରୁ ଶାଗ, କୋଶଳା ଶାଗ କଟା ହେଇଗଲା। ପିଆଜ ରେଡ଼ି, ଗୁଣ୍ଡ ହେଇଯାଇଛି। ଜହ୍ନି, ବାଇଗଣ, କଖାରୁ ଗୁଣ୍ଡ ହେଇ କଟା ହେଇଯାଇଛି। ନେକ୍ସଟ ଡ୍ୟୁଟି ହ୍ୟାଣ୍ଡ ଓଭର ଦେବା, ଯାହା ପ୍ରିପେୟାର କରିବେ।
ତେଲ ପକାଗଲା, ମଷ୍ଟର୍ଡ଼ ଅଏଲ୍, ସୋରିଷ ପକାଗଲା, କଞ୍ଚା ଲଙ୍କା, ପିଆଜ, ପିଆଜଟା ହେଇଗଲା, ପରିବା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, କଲର୍ ପାଇଁ ଟିକେ ହଳଦୀ ପକେଇବା। ପରିବା ଟିକେ ଏପଟ ସେପଟ କରିକି ଶାଗ ପକେଇବା। ଟିକେ ଚିନି ପକେଇବା, ଟିକେ ଚିନି ପକେଇବା, ରସୁଣ ଟିକେ ପକେଇବା ଶାଗରେ ହେଇ ଆସିଲା ବେଳକୁ। ଆଗରୁ ଶାଗରେ ରସୁଣ ପକେଇବେନି, ହେଇ ଆସିଲା ବେଳକୁ ରସୁଣ ଟିକେ ପକେଇବା ଛେଚିକି। ପରିବା ଦେଖନ୍ତୁ ସବୁ ସିଝିଗଲାଣି।
ଶାଗ ଭଜା ରେଡ଼ି।
ଶାଗ ଭଜା ରେଡ଼ି। ପାଣି ଟିକେ ମରିଗଲେ ଖାଇବା। ଆଉ ଦେଖନ୍ତୁ, ଶାଗରେ ଆଉ ପାଣି ନାହିଁ। ଏବେ ଶାଗ ଭଜା ରେଡ଼ି। କଖାରୁ ଶାଗ, ବାଡ଼ି ଶାଗଟା ବହୁତ ବଢ଼ିଆ ଲାଗୁଛି, ଥରେ ଟ୍ରାଏ କରନ୍ତୁ।
ତ ଦେଖିଲେ ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଶାଗ ଭଜାଟା ଆମର ହେଇଗଲା। ତ ଆଜି କ'ଣ କ'ଣ ଲଞ୍ଚରେ ଅଛି ଦେଖିନିଅନ୍ତୁ। ଭାତ, ଭାତ ଉପରେ ପଡ଼ିବ ଏବେ ଘିଅ। ଗରମ ଭାତକୁ ଘିଅ, ବାସ୍ ବାସ୍, ସେତିକି ହବ। ଟିକେ କାକୁଡ଼ି, ଟିକେ ଲଙ୍କା, ଟିକେ ଲେମ୍ବୁ, ତା ବିନା ତ ଅଧୁରା। ଆଉ ଆମ ଶାଗ ଭଜାଟା ଆଜିର ସ୍ପେଶାଲ ଡିସ୍। ତା ସହିତ ଆମର ଡାଲମା। ଏ ଡାଲମାର ରେସିପି ବି ମୁଁ ଜଲ୍ଦି ଦେବି। ମମି, ଏଇଟା କ'ଣ ପକେଇଛ ଖାଲି? ସାରୁ, କଦଳୀ, ମୁଗ, ଜହ୍ନି, ସାରୁ, ବାସ୍ ଏତିକି ପଡ଼ିକି, ବରୁଡ଼ି ଛୁଇଁ, ଏତିକି ପଡ଼ିକି ଆମ ଡାଲମାଟା ହେଇଛି। ଆଉ ଟିକେ ଆମ୍ବ, ବାସ୍ ଆଜିର ଖାଇବାଟା ପୁରା ଜମିଲା।